ବାଲେଶ୍ୱର ଜିଲ୍ଲାର ଅରଡ଼ ବଜାର ଓ ଜଳେଶ୍ୱର ସହରରେ ବିପୁଳ ପରିମାଣରେ ବିକ୍ରି ହେଉଛି ଧଳାଜହର। ଯୁବପିଢ଼ି, ବିଶେଷ କରି କଲେଜ ପଢ଼ୁଆ ପିଲା ନିଶାରେ କବଳିତ ରହୁଛନ୍ତି। ପଶ୍ଚିମବଙ୍ଗ ସୀମାନ୍ତ ବାଲେଶ୍ୱର ଓ ଜଳେଶ୍ୱରରେ ପ୍ରାୟ 30 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବ୍ରାଉନସୁଗାର କାରବାର ହେଉଛି। ଜାତୀୟ ରାଜପଥ ସମେତ ଜଳପଥ, ରେଳପଥ ସାଜିଛି ଏହାର ମାଧ୍ୟମ। ପଶ୍ଚିମବଙ୍ଗର ବନଗାଁ ଅଞ୍ଚଳକୁ ଜଳପଥ ଦେଇ ଆସିଥାଏ ବ୍ରାଉନସୁଗାର। ବନଗାଁରୁ ପ୍ରତ୍ୟେକ 2 ଘଣ୍ଟା ଅନ୍ତରରେ ରେଳପଥ ଯୋଗେ ସିଆଳଦା, ହାୱଡ଼ା ମଧ୍ୟ ଦେଇ ଜଳେଶ୍ୱର ସହର ଭାୟା ଖଡ଼ଗପୁର ଦେଇ ଓଡ଼ିଶାକୁ ପ୍ରବେଶ କରିଥାଏ। ଆନ୍ତର୍ଜାତୀୟ କୁଖ୍ୟାତ ବ୍ରାଉନସୁଗାର ମାଫିଆ ଶେଖ୍ ସମିରୁଦ୍ଦିନ ଓରଫ ଟାକୁଲୁ ରାଜା ଗତକାଲି ବିଳମ୍ବିତ ରାତିରେ ଟାକୁଲୁ ରାଜାକୁ ଗିରଫ କରିବା ସହିତ 345 ଗ୍ରାମର ବ୍ରାଉନସୁଗାର, ଗୋଟିଏ ରୟାଲ ଏନଫିଲ୍ଡ ବାଇକ୍, ଗୋଟିଏ ମୋବାଇଲ ଏବଂ ନଗଦ ଟଙ୍କା ଜବତ କରିଛି ଜଳେଶ୍ୱର ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ମୂଲ୍ୟ 34,50,000 ଟଙ୍କା ହୋଇଥିବା ନେଇ ଜଳେଶ୍ୱର ଥାନା ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲେଶ୍ୱର ଏସ୍ପି ରାଜପ୍ରସାଦ। ପଶ୍ଚିମବଙ୍ଗରୁ ବ୍ରାଉନସୁଗାର ନେଇ ଜଳେଶ୍ୱରକୁ ଫେରୁଥିବା ବେଳେ 60 ନମ୍ବର ଜାତୀୟ ରାଜପଥର ଅଗ୍ରୱାଲା ଛକ ନିକଟରେ ଚଢ଼ାଉ କରି ଜବତ କରାଯାଇଛି। କୁଖ୍ୟାତ ବ୍ରାଉନସୁଗାର ବେପାରୀ ଟାକୁଲୁ ରାଜା ପଡ଼ୋଶୀ ବାଂଲାଦେଶ ଓ ନେପାଳ, ଦୁବାଇରୁ ଧଳା ଜହର ଆଣି ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରେ କାରବାର କରୁଥିଲା। ଦୀର୍ଘ ଦିନ ଏସ୍ଟିଏଫ୍ ସ୍କାନରରେ ରହିବା ପରେ 2021 ମସିହାରେ ସେ ପୋଲିସ ହାତରେ ଆତ୍ମସମର୍ପଣ କରିଥିଲା। ସେତେବେଳେ ଜଳେଶ୍ୱର ଅଞ୍ଚଳରେ ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଉକ୍ତ ରିପୋର୍ଟକୁ ଆଧାର କରି ଫରଫିଚର ଅଫ୍ ପ୍ରପର୍ଟି ଆକ୍ଟ 1976 କବଳରେ କେନ୍ଦ୍ରୀୟ ନାର୍କୋଟିକ୍ ଡ୍ରଗ୍ସ ବିଭାଗ କୋଲକାତା ସ୍ଥିତ ଇଷ୍ଟର୍ଣ୍ଣ ରିଜିଅନାଲ ଜୋନ୍ର କମିଟିମେଣ୍ଟ ଆଡମିନିଷ୍ଟ୍ରେଟ୍ ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଥିଲେ। ଟାକୁଲୁ ରାଜା ନାମରେ ଏସ୍ଟିଏଫ୍ ପୂର୍ବରୁ 2020 ମସିହାରେ ସାତଟି ମାମଲା ଟାକୁଲୁ ବିରୁଦ୍ଧରେ ଥାନାରେ ରୁଜୁ ହୋଇଥିଲା। 2021ରେ ସେ ଆତ୍ମସମର୍ପଣ କରିଥିଲା। 2023 ମସିହାରେ ସେ ଜେଲ୍ରୁ ବାହାରିଥିଲା। ସେ ପଡ଼ୋଶୀ ବାଂଲାଦେଶ ଓ ନେପାଳ, ଦୁବାଇରୁ ଧଳା ଜହର ଆଣି କାରବାର କରୁଥିଲା। ଜଳେଶ୍ୱର ଅଞ୍ଚଳରେ ତାହାର ଆନୁମାନିକ 10 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଜଳେଶ୍ୱର ତହସିଲଦାରଙ୍କ ସହାୟତାରେ ଟାକୁଲୁ ରାଜାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଏସ୍ଟିଏଫ୍ ଜଳେଶ୍ୱର ତହସିଲଦାରଙ୍କ ସହାୟତାରେ ଟାକୁଲୁ ରାଜାର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ପ୍ରକ୍ରିୟା ଚାଲୁ ରହିଛି। ଅନ୍ୟପଟେ ବାଲେଶ୍ୱର ଏସ୍ପି ରାଜପ୍ରସାଦ କହିଛନ୍ତି, ଟାକୁଲୁ ରାଜାକୁ ଆଗାମୀ ଦିନରେ ରିମାଣ୍ଡରେ ନେଇ ଅଧିକ ତଦନ୍ତ କରାଯିବ।
ସାର୍, ଜଳେଶ୍ୱର ପୋଲିସକୁ ବଡ଼ ସଫଳତା ସାର୍। କୁଖ୍ୟାତ ଯେଉଁ ଇଣ୍ଟରନ୍ୟାସନାଲ ବ୍ରାଉନ୍ ସୁଗର ମାଫିଆ ବର୍ତ୍ତମାନ ଗିରଫ ହେଲେ। ସାର୍, କ'ଣ କହିବେ ସାର୍, କେତେ ଗ୍ରାମ କ'ଣ ଗିରଫ ହେଲେ?
ଆମର ଇଣ୍ଟେଲ ଲାଗିଥିଲା, ଆମକୁ ଗୋଟେ କ୍ରେଡିବଲ୍ ଇନଫର୍ମେସନ୍ ମିଳିଲା କି ଏଇ ୱେଷ୍ଟବେଙ୍ଗଲ ସାଇଡ଼ରୁ କେତିକି ନାର୍କୋଟିକ୍ସ ଡ୍ରଗ୍ ନେଇକରି ଆସୁଛେ। ଆମର ଟିମ୍ ଜଗୁଥିଲା। ଆମେ ଗୋଟେ ରେଡ୍ କଲୁ ଆଉ ତାଙ୍କର ଏକ୍ସକ୍ଲୁସିଭ୍ ପୋଜିସନ୍ରୁ 345 gram brown sugar ଜବତ କରାହେଇଛି। ସେ କୋଠିରୁ ଆଣୁଥିଲା, ଫ୍ରମ୍ ୱେଷ୍ଟବେଙ୍ଗଲ ସାଇଡ଼୍ ସେ ଆସୁଥିଲା। ସେ ଗୋଟେ ବାଇକ୍ରେ ଥିଲା, ସେ ବାଇକ୍ ବି ଜବତ କରାହେଇଛି। ଆମେ ବ୍ୟାକୱାର୍ଡ଼ ଫରୱାର୍ଡ଼ ଲିଙ୍କେଜ୍ ସବୁ ଏଷ୍ଟାବ୍ଲିଶ୍ କରୁଛୁ, କୋଠିରୁ ଆଣୁଥିଲା ଆଉ କୋଠିକୁ ଡିସ୍ପୋଜ୍ ଅଫ୍ କରିଥାନ୍ତା। ସବୁ ପ୍ରକାରର ଆମର ତଦନ୍ତ ଚାଲୁଛି। ଏଇ ଲୋକଙ୍କ ଅଗେନଷ୍ଟ ଅଲରେଡ଼ି ସାତଟା କେସ୍ ରେଜିଷ୍ଟର ଅଛି 2020 ମସିହାର। ଆଉ ଏଇନା ଗୋଟେ STF କେସ୍ରେ ଅନରେବଲ୍ କୋର୍ଟର ଅର୍ଡ଼ର ଅନୁସାରେ ତାଙ୍କର ବହୁତ ଗୁଡ଼ିଏ ପ୍ରପର୍ଟି ବି ଆଟାଚ୍ କରାହେଇଥିଲା। ଆମେ ସବୁ ପ୍ରକାରର ସବୁ ଆଙ୍ଗଲର ତଦନ୍ତ କରୁଛୁ।
ସାର୍, ଯଦି ଜଳେଶ୍ୱର ଗୋଟେ ବ୍ରାଉନ୍ ସୁଗର ହବ୍ ପାଲଟୁଛି, କ'ଣ ପଦକ୍ଷେପ ସେ ଆଗକୁ ଗ୍ରହଣ କରାଯିବ?
ଆମେ ନିହାତି ସବୁ କିଙ୍ଗପିନ୍ ହଉ, ଯାହା ବି ଏଠି ନାର୍କୋଟିକ୍ସ ଡ୍ରଗ୍ ମେନାସର ଯାହା ବି ନେଟୱାର୍କ ଅଛି, ସବୁ ପ୍ରକାରର ନେଟୱାର୍କକୁ ଭାଙ୍ଗିବାର ପାଇଁ ଆମର ଚେଷ୍ଟା ରହିଛି। ଏଥିରେ ଯାହା ବି କିଙ୍ଗପିନ୍ ମାନେ ଅଛନ୍ତି, ସେମାନଙ୍କର ଶୀଘ୍ରରୁ ଶୀଘ୍ର ଆରେଷ୍ଟ କରିବାର ଆମର ପ୍ରୟାସ ରହିଛି।
ଠିକ୍ ଅଛି।
Thank you sir.
ଜଳେଶ୍ୱରରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।